So hey everyone, welcome back to my channel. Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଯେମିତିକି ମୁଁ କାଲି ହିଁ ଗାଁରୁ ଆସିଲି, ତ ମୋର ଦେହ ବହୁତ ହି ଖରାପ ହେଇଯାଇଛି, ବହୁତ ତଣ୍ଟି ଫଣ୍ଟି ବସିଯାଇଛି। ତ କାହାର ମର୍ଣ୍ଣିଂ ହୁଏ ସକାଳ 5ଟାରୁ, କାହାର 6ଟାରୁ। ମୋ ମର୍ଣ୍ଣିଂ ଷ୍ଟାର୍ଟ ହୁଏ ଆଫ୍ଟରନୁନ୍ରୁ, ମାନେ ଦିନ 12ଟା 1ରୁ। ତ ବହୁତ ଲେଟ୍ ହେଇଗଲାଣି, ଚାଲନ୍ତୁ ଏବେ ଫ୍ରେଶ୍ ହେଇଯିବା। ସୋ ଗାଇଜ୍, ଏବେ ଆମେ ବ୍ରସ୍ କରିବା। ଏମିତି ଗୋଟେ ଅଟୋମେଟିକ୍ ବ୍ରସ୍ ଥାନ୍ତା, ଏମିତି ମୁଁ ଠିଆ ହେଇଥାନ୍ତି, ଏମିତି ଆସନ୍ତା। ଏବେ ଦାନ୍ତ ମାଜିବାର ସମୟ, ତ ଆମେ ଦାନ୍ତ ମାଜି ସାରିବା ପରେ ବ୍ଲଗ୍ଟା ଷ୍ଟାର୍ଟ କରିବା। ସୋ ଯେହେତୁ ମୁଁ ଏବେ ବ୍ଲଗ୍ କରୁଛି, ତ ମୋତେ ଫେସ୍ ୱାଶ୍ କରିବାକୁ ପଡ଼ିବ। ରିଅଲ୍ ଲାଇଫ୍ରେ ତ ମୁଁ ଫେସ୍ ୱାଶ୍ ବି କରେନି। ତ ମାନେ ଯେମିତିକି ଭ୍ଲଗିଂରେ ମୁଁ ଦେଖିଛି ଝିଅମାନେ ଫେସ୍ ୱାଶ୍ କରିବେ, 5ରୁ 10 ପ୍ରକାର ଜିନିଷ ତ ମର୍ଣ୍ଣିଂରେ ସେମାନେ ଲଗାନ୍ତି, ଯେଉଁଟାକି ମୋର ତା ଭିତରୁ ଗୋଟେ ବି ନୁହଁ, ସାମାନ୍ୟ ଫେସ୍ ୱାଶ୍ ବି ନୁହଁ। ଯେହେତୁ ଆମେ ଏବେ ବ୍ଲଗ୍ କରୁଛେ, ତ ଆମେ ଏବେ ଫେସ୍ ୱାଶ୍ କରିବା। ସୋ ଆମେ ଏବେ ୟୁଜ୍ କରିବା ଭିଟାମିନ୍ ସି ଫେସ୍ ୱାଶ୍। ଏହାର ବହୁତ ହି ବଢ଼ିଆ ରେଜଲ୍ଟ ଅଛି। ବ୍ଲଗ୍ ପାଇଁ କ'ଣ କ'ଣ କରିବାକୁ ପଡ଼ୁଛି, ଯେଉଁଟାକି ମୁଁ କେବେ କରୁ ବି ନାହିଁ। धोते जाओ, धोते जाओ, धो। ସୋ ଆମେ ଏବେ ଲଞ୍ଚ କରିବା ଟାଇମ୍ରେ ବ୍ରେକଫାଷ୍ଟ ଖାଇବା, ଯେଉଁଟାକି ହେଉଛି ସୁଜି। ସୋ ଗାଇଜ୍, ମୁଁ ଏବେ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇକି, ଆଜି ଯେହେତୁ ସଣ୍ଡେ ଅଛି, ତ ଆଜି ଆମେ ଭିଡ଼ିଓସ୍ ବନେଇବା। ପୁରା ଏବେ ଚୁଟି ୱାଶ୍ ଫାସ୍ କରି ମୁଁ ପୁରା ରେଡ଼ି ହେଇଯାଇଛି। ଏବେ ବାସ୍ ଖାଇକି ଯିବି ଭିଡ଼ିଓ କରିବାକୁ। ଚୁଟିରେ ସେରମ୍ ମାରିଦେବା। ଏବେ ଗାଇସ୍, ଚୁଟିରେ ସିରମ୍ ଲଗେଇବା। ଗାଇସ୍, ମୁଁ ଚୁଟି କଲର୍ ଯେଉଁଦିନ କରିଥିଲି, ସେଦିନ ମୁଁ ହେୟାର୍ କଟ୍ ବି କରିଦେଇଥିଲି। ମୁଁ କରିନଥିଲି, ପାର୍ଲରରେ କରିଦେଇଥିଲେ ଷ୍ଟେପ୍ କଟ୍, ଯେଉଁଟାକି ମୋତେ ବିଲକୁଲ ପସନ୍ଦ ନୁହଁ। ଏଗଡ଼ା ବେଗଡ଼ା ହେଇକି ଉଠିବ। ତ ଚୁଟି ମୋର ଥିଲା, କାଟିଲା ଏତିକି ଥିଲା, କାଟିଲା ପରେ ହେଇଯାଇଥିଲା ଏତିକି, ଏତିକି ହେଇଯାଇଥିଲା। ଏବେ ଏତିକି ଯେଉଁ ବଢ଼ିଛି, ଭଲ କଥା, ବଢ଼ୁ। ଚୁଟି ବଢ଼ିଲେ ଭଲ କଥା। ଚୁଟି ତ ବଢ଼ୁଛି, ବହୁତ ଭଲ କଥା। ଚୁଟି ବି ତ ହଉ ଭାଇ। ଚୁଟି କଲର୍ କଲା ଦିନଠୁ ବିଶ୍ୱାସ କରିବେନି, ଅଧା ନଣ୍ଡା ହେଇସାରିଲେଣି। ଆଉ ଯେତିକି 2 ଲକ୍ଷ ଖଣ୍ଡେ ଚୁଟି, 2 ଲକ୍ଷ କି 1.5 ଲକ୍ଷ ଖଣ୍ଡେ ଚୁଟି ବଞ୍ଚିଥିବ, ସେତିକିରେ ଜୀବନ ବିତଉଛି କଷ୍ଟମଷ୍ଟେ। ଏଇ ଚୁଟି ବି ଝଡ଼ିଯିବ ଲାଗୁଛି ଯାହା, ଲାଷ୍ଟକୁ ନଣ୍ଡା ହେଇକି ବସିବି। ଗାଇସ୍, ମୁଁ ଗୋଟେ ଜିନିଷ ଦେଖେଇବି। ଏଗୁଡ଼ା ସବୁ ମୁଁ କିଣ୍ଡର ଜୟରୁ ଖାଇକି କଲେକ୍ଟ କରିଛି, ହ୍ୟାରି ପଟର କିଣ୍ଡର ଜୟ। ଆଉ ଏଇଠି ବି ଲାଗିଥିଲା କେତେଟା, ଏତିକି ଖଣ୍ଡେ ପୁରା ଫୁଲ୍ ଲାଗିଥିଲା। ଯେଉଁ ଗାଁକୁ ଯାଇଥିଲି, ଛୁଆମାନେ ସବୁ ମୋର କାଢ଼ିକି ନେଇଯାଇଛନ୍ତି, ଛାଡ଼ନ୍ତୁ। ତ ଏଇଟା ଏବେ ଚାର୍ଜରରେ ଲଗେଇବି। ଗାଇସ୍, ଦେଖନ୍ତୁ ଗାଇସ୍, କେତେ ବଡ଼ଟା ହେଇଗଲା। ଆହୁରି ଖେଳନା ଥିଲେ ପୁରା ଫୁଲ୍ ବୋଧେ ହେଇଯାଇଥାନ୍ତା। ଏଠି ଆଉ ଗୋଟେ ଖେଳନା ଥିଲେ ପୁରା ଫୁଲ୍ ହିଁ ହେଇଯାଇଥାନ୍ତା। ସୋ ଗାଇସ୍, ଆମେ ଏବେ ପଳେଇ ଆସିଲୁ, ମାନେ ମୁଁ ଏବେ ପଳେଇ ଆସିଲି ଏବେ ରିଲ୍ସ ବନେଇବାକୁ। ସୋ ପୁଣି ଆଗରେ ଛିଡ଼ା ହେଇଛି, ଦେଖୁନ। ୱାଓ, ମୋ ଫେସ୍ କେତେ ଗ୍ଲୋ କରୁଛି। ଆମେ ଏବେ ଆସିଯାଇଛୁ ବିଜୁ ପଟ୍ଟନାୟକ ପାର୍କ। ସୋ ଗାଇସ୍, ଆମେ ପାର୍କ ଆସିଯାଇଛୁ ଭିଡ଼ିଓସ୍ ବନେଇବା ପାଇଁ। ଏଇଠି ବହୁତ ବଢ଼ିଆ ଭିଡ଼ିଓସ୍ ହୁଏ। ବହୁତ ସୁନ୍ଦର ଦେଖାଯାଉଛି ନା? ଏ ଖରା କର, ଖରା ଖରା। ଏବେ ଏପଟକୁ ଏଇଠି ସ୍ଲୋମୋ ଚାଲିବ। I'm so beautiful, I'm so elegant and ମୋ ଭଳିଆ କେହି ହେଇପାରିବେନି, I know.
ଦେଖ ଗୋଟେ ପିଲା। ତେଜି ମ୍ୟାଡ଼ାମ୍, ଆଉ କେତେଟା ଭିଡ଼ିଓ ଅଛି ଆପଣଙ୍କର?
ଖରାରେ ହାଲତ ଖରାପ ହେଇଗଲାଣି, ଦେଖିପାରୁଥିବେ ଗାଇସ୍ କେତେ ଝାଳ। ଆଉ ଗୋଟେ ଭିଡ଼ିଓ ଅଛି, ତାପରେ ସରିଯିବ।
ଜମା ସରିବନି।
ସରିଯିବ। ଆରେ, ପାଣି ବାହାରୁଛି ଦେଖ। ମୁଁ ଅନ୍ଧାରାଣୀ, ଜଳରାଣୀଙ୍କ ପାଖରେ ମୁଁ ଛିଡ଼ା ହେଇଛି। ସୁନ୍ଦର ଦେଖାଯାଉଛି ତ?
ନା, ତମଠୁ ପାଣି ସୁନ୍ଦର ଦେଖାଯାଉଛି।
ये भी मुझसे जलता है गाइस, ये भी मुझसे जलता है। ଏଇ ୟେଲୋ ଗଛ ପାଖରେ କରିଦିଅ। ସୋ ଗାଇସ୍, ଆମେ ଏବେ ଯାଉଛୁ ଆଉ ଏବେ ଆସୁନୁ।
ପିଲାମାନେ ସବୁ ଆଉନ୍ତି ଏତେବେଳୁ, ଏବେ ଆସିଲେ ଖେଳିବାକୁ, ବୁଲିବାକୁ ଲୋକ ଏବେ ଆଇଲେ, ଏ ଦିନ ଗୋଟେରୁ ଆଉଛି ଖରାରେ ଭିଡ଼ିଓ।
ଆକ୍ଚୁଆଲି କଥା ଏଇଆ କି ମୋର ଭିଡ଼ିଓ ଗୋଟେ ସପ୍ତାହକୁ ଥରେ କରେ।
ପୁରା ମିଛ, କାରଣ କୋଢ଼ିଆ ବୋଲି ଉଠି ପାରିବେନି।
କାହିଁକିନା ମୁଁ ସପ୍ତାହକୁ ଥରେ ଭିଡ଼ିଓ କରେ ଆଉ ଏକାଥରେ ବନେଇ ଦିଏ ସପ୍ତାହେ 2 ସପ୍ତାହ ପାଇଁ।
ଗୋଟିଏ ଡ୍ରେସ୍ରେ।
ଗୋଟିଏ ଡ୍ରେସ୍ରେ।
ଆଉ ଡ୍ରେସ୍ ନାହିଁ।
ଡ୍ରେସ୍ ଅଛି, ବଟ୍ ମୁଁ ଭିଡ଼ିଓ କରିବାକୁ ଆସିପାରେନି, ତ ସେଥିପାଇଁ ମୁଁ ଜଲ୍ଦି ଆସିବାକୁ ବାହାରିଥିଲି। ବଟ୍ ଆପଣଙ୍କ କ୍ୟାମେରା ଯିଏ ଧରିଛି, ମାନେ ମୋ କ୍ୟାମେରା ଯିଏ ଧରିଛି,
ଆଉ ଗୋଟେ କ୍ୟାମେରାମ୍ୟାନ୍ ଦରକାର ଆଉ।
ସେଇ ପିଲାଟି ମନା କଲା ମୋତେ କି ଆଉ ଭିଡ଼ିଓ କରିବନି ବୋଲି। ତ ମୁଁ ଏବେ ଯାଉଛି ଭାରି। ଗୋଟାଏ ଦୁଇଟା ଭିଡ଼ିଓ କରିଦେଇଛି, ଏବେ ଯାଉଛି ଭାରି। ନେକ୍ସଟ ଟାଇମ୍ ଗୋଟେ ନୂଆ କ୍ୟାମେରାମ୍ୟାନ୍ ଧରିକି ଆସିବି।
କ୍ୟାମେରାମ୍ୟାନ୍ ଆଉ।
କ'ଣ ଚାଲେ, ମୋ ଚୁଟିଟା ସୁନ୍ଦର ଦେଖାଯାଉଛି?
ଚୁଟି ନୁହେଁ, କ୍ଲିପ୍ ଭଲ ଦେଖାଯାଉଛି।
ଥଣ୍ଡା ପିଆ, ଥମ୍ସ ଅପ୍। ଆରେ କାଟେ।
ଦେଖି ତମ ନାକଟା ଦେଖିନି ତୋର, ଦେଖିସ୍ କେତେ ସିଙ୍ଗାଣି ରଖୁଛୁ।
ସିଙ୍ଗାଣି ନାହିଁ।